ଦେଶର ଆଞ୍ଚଳିକ ଦଳ ମଧ୍ୟରେ ବିଜେଡ଼ି ତୃତୀୟ ଧନୀ ଦଳ। ବର୍ଷକରେ ବଢ଼ିଛି 143.92% ଆୟ। ହଁ ଆଜ୍ଞା, ଦେଶର ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ବିଜେଡ଼ି ହେଉଛି ତୃତୀୟ ଦଳ। ଗୋଟିଏ ବର୍ଷରେ ଦଳର ଆୟ 143.92% ବୃଦ୍ଧି ପାଇଛି। ଏହା ସହ ଦଳର ଆୟ 474.42 କୋଟିରେ ପହଞ୍ଚିଛି। 2020-2021ରେ ଦଳର ଆୟ 194 କୋଟି ଥିବାବେଳେ 2021-22ରେ 143.92% ବୃଦ୍ଧି ହୋଇଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ପକ୍ଷରୁ ଦେଶର ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକର ବାର୍ଷିକ ଆୟ, ବ୍ୟୟ ଓ ସମ୍ପତ୍ତି ବୃଦ୍ଧି ନେଇ ଗତ ଶନିବାର ତୁଳନାତ୍ମକ ରିପୋର୍ଟ ପ୍ରକାଶ ପାଇଛି। 2020-21 ଓ 2021-22 ଆର୍ଥିକ ବର୍ଷର ବାଲାନ୍ସ ସିଟ୍ରୁ ଏହି ତଥ୍ୟ ମିଳିପାରିଛି। ଆଞ୍ଚଳିକ ଦଳଗୁଡ଼ିକମାନଙ୍କ ଭିତରେ ସମାଜବାଦ ପାର୍ଟି ଆୟ 2020-2021 ତୁଳନାରେ 2021-2022ରେ 561 କୋଟିରୁ 568 କୋଟିକୁ ବୃଦ୍ଧି ପାଇଛି। ଅର୍ଥାତ୍ ଦଳର ଆୟ ପୂର୍ବ ଅପେକ୍ଷା ବେଶୀ ବଢ଼ିନାହିଁ। ତଥାପି ସମାଜବାଦୀ ପାର୍ଟି ଦେଶର ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ସବୁଠାରୁ ଧନୀ ଦଳ ହୋଇପାରିଛି। ଦ୍ୱିତୀୟରେ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ର ଆୟ 319 କୋଟିରୁ 512 କୋଟିକୁ ବୃଦ୍ଧି ପାଇଛି। ଅର୍ଥାତ୍ ଦଳର ଆୟରେ 60.33% ବୃଦ୍ଧି ପାଇଛି। ଏହି ସମୟରେ ବିଜେଡ଼ିର ଆୟ 2020-2021ର 194.49 କୋଟି ଥିବାବେଳେ 2021-2022ରେ 474.42 କୋଟିରେ ବୃଦ୍ଧି ହୋଇଛି। ଅର୍ଥାତ୍ ବିଜେଡ଼ିର ବାର୍ଷିକ ଆୟରେ 143.92% ବୃଦ୍ଧି ଘଟିଛି। 2021-22ରେ ବିଜେଡ଼ିର ଋଣ ମାତ୍ର 1 କୋଟି 36 ଲକ୍ଷ ଥିବାରୁ ବିଜେଡ଼ି ପାଖରେ ବଳକା 473.6 କୋଟି ଟଙ୍କାର ସମ୍ପତ୍ତି ରହିଥିବା ଜଣାପଡ଼ିଛି। ସେହିପରି ଡିଏମ୍କେର ଆୟ 2020-21ରେ 114 କୋଟି ଥିବାବେଳେ 2021-2022ର ଆୟ 399 କୋଟିକୁ ବୃଦ୍ଧି ହୋଇଛି। ଏହାର ଅର୍ଥ ଦଳର ଆୟ ବର୍ଷକରେ 244.88% ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।